ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲୋ ପ୍ରେସର। ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 48 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ଆଜି ବି ଜାରି ରହିଛି କାଳବୈଶାଖୀ ତାଣ୍ଡବ। 22 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। 30ରୁ 40 କିଲୋମିଟର ବେଗରେ ବହୁଛି ପବନ। 6 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଜାରି। ଅପରାହ୍ନରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ବାତ୍ୟା ପାଇଁ 18 ଜିଲ୍ଲାକୁ ଆଲର୍ଟ। ଅଗ୍ନିଶମ ବାହିନୀର ଛୁଟି ବାତିଲ। ତେଣେ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ତତ୍ପରତା। ରାମାନୁଜଙ୍କ ଜୟନ୍ତୀରେ ସାମ୍ନାକୁ ଆସୁଛି ମୂର୍ତ୍ତି ଉପରେ ତୋରଣ ନାହିଁ। ପିତ୍ତଳରେ ତିଆରି ତୋରଣ ମିଳୁନାହିଁ। 2011ରେ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ପରେ 2012ରେ ଶେଷଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା। 2012 ପରେ ଆଉ କେବେ ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା କରାଯାଇ ନାହିଁ। ତେବେ ତୋରଣ ମିଳୁନଥିବା ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହୁଛନ୍ତି, ତାଙ୍କୁ ଏହା ହସ୍ତାନ୍ତର କରାଯାଇ ନାହିଁ। ଜୁଆ ଖେଳରେ ମତୁଆଲା ହେଉଛନ୍ତି ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣାରୁ। ଦିନକୁ ଦିନ ଜିଲ୍ଲାର ବୈରୀନାଥ ଅଧୀନସ୍ଥ ସମିଆ ପଞ୍ଚାୟତର କୋଲାହାଟରେ ବେଆଇନ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ବୈରୀ ପୋଲିସ ଚଢ଼ାଉ କରି ଜୁଆ ଆଡ୍ଡା କରୁଥିବା ଧନଞ୍ଜୟ ବିଶ୍ୱାଳକୁ ଆରେଷ୍ଟ କରି ପୁଣି ଛାଡ଼ି ଦେଇଥିଲା। ବାରମ୍ବାର ଅଭିଯୋଗ ପରେ ବୈରୀ ପୋଲିସ ଚୁପ୍ ହୋଇ ବସିଛି। କିଛିଦିନ ତଳେ ଜୁଆ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରୀ ଭୁସାଭୁସି ହୋଇଥିଲା। ଜିଲ୍ଲାରେ ସବୁ ଜାଗାରେ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଉପରେ ଏସ୍ପି କଡ଼ା ନଜର ରଖିଥିବା ବେଳେ ବୈରୀ ଥାନାର କୋଲାହାଟରେ କିପରି ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇପିଏସ୍ ପ୍ରତୀକ ସିଂହଙ୍କ ନିର୍ଦ୍ଦେଶରେ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂର ସ୍ପେଶାଲ ଡ୍ରାଇଭ୍। ସହରର ବିଭିନ୍ନ ପ୍ରବେଶ ପଥ ସହ ଜିରୋ ଟଲରେନ୍ସ ନେଇ ବିଭିନ୍ନ ଛକରେ ନାଇଟ୍ ପେଟ୍ରୋଲିଂ ଏବଂ ଚେକିଂ ହୋଇଛି। ରାଜଧାନୀର ବିଭିନ୍ନ ଜାଗାରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପ ତଥା ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ତେବେ ନୂଆ ଡିସିପିଙ୍କ ନୂଆ ଷ୍ଟ୍ରାଟେଜି ସହରରେ ଅପରାଧ ରୋକିବାରେ ଫଳପ୍ରଦ ହେବ ନା ଉପରିସ୍ଥ ଅଧିକାରୀ ଓ ସାଧାରଣ ଲୋକଙ୍କୁ କେବଳ ଦେଖାଣିଆ ମାତ୍ର, ତାହା ସମୟ କହିବ। ଜାତୀୟ ରାଜପଥ ଉପରେ ଅଙ୍ଗାରକାମ୍ଳ ବୋଝେଇ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଟାଙ୍କିରୁ ଲିକ୍ ହେଉଛି ଗ୍ୟାସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରଣପୁର ଥାନା ଅନ୍ତର୍ଗତ ରାଜସୁନାଖେଳା ନିକଟସ୍ଥ ବିନୋଦପଡ଼ା ଛକରେ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ହାଇୱାକୁ ପଛପଟକୁ ପିଟିଛି ଏହି ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାଗ୍ରସ୍ତ ଟାଙ୍କିରେ ରହିଛି 13,000 ଲିଟର ଅଙ୍ଗାରକାମ୍ଳ ଗ୍ୟାସ୍। ଅତ୍ୟଧିକ ଗ୍ୟାସ୍ ଲିକ୍ ଯୋଗୁଁ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ରାସ୍ତାରେ ଅଟକି ରହିଥିବା ଯାତ୍ରୀମାନଙ୍କର ନିଶ୍ୱାସ ନେବାରେ ହେଉଛି ଅସୁବିଧା। ସରକାରୀ ସୁବିଧାକୁ ହାତେଇ ନେଉଛନ୍ତି ସରକାରୀ ଅଧିକାରୀ। ପୁଞ୍ଜିପତିଙ୍କ ଠାରୁ ଅର୍ଥ ନେଇ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରୁ। ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ନିରଞ୍ଜନ ମହାନ୍ତି କିଛି ଅର୍ଥ ବଳରେ ବଡ଼ବଡ଼ିଆ ସରକାରୀ ଅଫିସର ଏବଂ କୁଜି ନେତାଙ୍କ ଛତ୍ରଛାୟା ତଳେ ଗରିବ ଯୋଗ୍ୟ ହିତାଧିକାରୀମାନେ ଛିଣ୍ଡା ପାଲ ତଳେ ଜୀବନ ବିତାଉଥିବା ବେଳେ ବଡ଼ବଡ଼ିଆମାନଙ୍କ ପାଖରୁ ମୋଟା ଅଙ୍କରେ ଅର୍ଥ ନେଇ ଆବାସ ଗୃହ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଏମିତିକି ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କଲେ କିଛି ମୁଷ୍ଟିମେୟ ଲୋକମାନଙ୍କୁ ଲଗାଇ ମାଡ଼ ମାରିବା ସହିତ ଥାନାରେ ମିଛ ମକଦ୍ଦମା ଲଗାଇ ଫସାଇବାକୁ ପଛାଉନାହାନ୍ତି ଏହି ଜିଆର୍ଏସ୍ ବାବୁ। ଗୋଟିଏ ପରିବାର ସାତଟି ସରକାରଙ୍କ ଆବାସ ଗୃହ ହାତେଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତବାସୀ ଏ ବିଷୟରେ ଜିଲ୍ଲାପାଳ ଏବଂ ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଯଦି ରାଜ୍ୟ ସରକାର ଏହି ଜିଆର୍ଏସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ବ୍ଲକ ଅଫିସ ଆଗରେ ଆମରଣ ଅନଶନ ଦେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ବିପଦରେ କର ନଦୀ। ଲୁହାପଥର ଗୁଣ୍ଡରେ ପୋତି ହେବାକୁ ବସିଲାଣି ଉତ୍ପତ୍ତିସ୍ଥଳ। ଟେନ୍ସା ପାହାଡ଼ ପାଦଦେଶରେ ଥିବା ରାଇକଳା ଗ୍ରାମରେ ଏହାର ଉତ୍ପତ୍ତି ସ୍ଥଳ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହା ଏକ ଖରସ୍ରୋତା ଜଳସ୍ରୋତ ଥିଲା। ଏହି ନଦୀର ଉତ୍ପତ୍ତି ସ୍ଥଳଠାରୁ ଟେନ୍ସା ପାହାଡ଼ ପର୍ଯ୍ୟନ୍ତ ହଜାର ହଜାର ଶାଳ, ପିଆଶାଳ, ଅସନ, ଗମ୍ଭାରୀ, ଜାମୁ, ଶିଆଳି ଲତା ଇତ୍ୟାଦିରେ ପରିପୂର୍ଣ୍ଣ ଥିଲା। 1993 ମସିହା ବେଳକୁ ଏହି ସ୍ଥାନକୁ ଖଣି ଖନନ ନିମନ୍ତେ ମଞ୍ଜୁରୀ ମିଳିଲା। କୋଟି କୋଟି ଟଙ୍କାର ଅରଣ୍ୟ ସମ୍ପଦ, ସେହିଭଳି ମାଟି ତଳେ କୋଟି କୋଟି ଟଙ୍କାର ଖଣିଜ ପଥର ଥିବା ଜଣାପଡ଼ିଥିଲା, ବିଶେଷ କରି ଲୌହ ପଥର। ପରେ ଏଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କରନଦୀ ଜଳସ୍ରୋତ ହରାଇଛି। ବର୍ତ୍ତମାନ କରନଦୀ ବର୍ତ୍ତୀ ସମସ୍ତ ଜନବସତି ଜଳ କଷ୍ଟ ଅନୁଭବ କଲେଣି। ତେଣୁ ପୁନର୍ବାର ଏକ କର ବଞ୍ଚାଅ ଆନ୍ଦୋଳନ ଟେନ୍ସା ରାଇକଲାରୁ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କର ନଦୀକୁ ବଞ୍ଚାଇବା ପାଇଁ ଦାବି ଉଠିଥିଲେ ହେଁ କର ନଦୀ ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଅନ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିପାରି ନାହିଁ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ +2 ପରୀକ୍ଷା ଚାଲିଥିବା ବେଳେ କଲେଜରେ କପି ହେଉଥିବା ଖବର ପ୍ରକାଶ ପାଇଥିଲା। ଖବର ଅନୁଯାୟୀ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା କପିକୁ ପ୍ରଶ୍ରୟ ଦିଆଯାଉଥିବା ଅଭିଯୋଗ କରି ଜନୈକ ଅଭିଭାବକ ସିଏଚ୍ଏସ୍ଇଙ୍କୁ ମେଲ୍ କରିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କଲେଜର ଛାତ୍ରୀମାନେ କଲେଜ ସମ୍ମୁଖରେ ଟାୟାର ଜାଳି ଜାତୀୟ ରାଜପଥ 20କୁ ଅବରୋଧ କରିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ଏସ୍ଟିଏଫ୍କୁ ସଫଳତା। ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛି ବାଘଛାଲ ବେପାରୀ। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିକରପଡ଼ା ସଇଁତଳା ରାସ୍ତା ନିକଟରୁ ଜବତ ହୋଇଛି ବାଘଛାଲ। ଗିରଫ ବ୍ୟକ୍ତି ଜଣଙ୍କ ଟିକରପଡ଼ା ଅଞ୍ଚଳର ଆଦିକନ୍ଦ ଘିୱାଲା। ଗତକାଲି ବଲାଙ୍ଗୀର ଜଙ୍ଗଲରୁ 6 ହାତୀଦାନ୍ତ ଜବତ କରିଥିଲା ଏସ୍ଟିଏଫ୍।